ପୁରୀ ଜିଲ୍ଲାର ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ 4130ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି। କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ, ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ବ୍ଲକ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଏହି ଅର୍ଥରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ, ଜଗନ୍ନାଥ ସଂସ୍କୃତିର ଉନ୍ନତି, କ୍ରୀଡ଼ା ଭିତ୍ତିଭୂମି ବିକାଶ, ମିଶନ ଶକ୍ତି ପୂଜା ସ୍ଥାନ ନିକଟରେ ଉନ୍ନତିକରଣ, ଇ-ଲାଇବ୍ରେରୀର ଉନ୍ନତି ପାଇଁ ଏହି ଅର୍ଥ ବିନିଯୋଗ ହେବ। ପିପିଲିରେ ବିଧାୟକ ରୁଦ୍ରପ୍ରତାପ, ନିମାପଡ଼ାରେ ବିଧାୟକ ସମୀର ରଞ୍ଜନ ଦାସ, କାକଟପୁରରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, କଣାସରେ ବିଧାୟକ ଉମାକାନ୍ତ ସାମନ୍ତରାୟ ଅଭିଭାଷଣ ପ୍ରଦାନ କରିଥିଲେ। ପିପିଲିରେ ବିଦ୍ୟୁତ ସମସ୍ୟା ସମାଧାନ କରିଥିବା ଓ ଡେଲାଙ୍ଗରେ ମେଗା ପାନୀୟ ଜଳ ପାଇଁ ମୁଖ୍ୟମନ୍ତ୍ରୀ ସହଯୋଗ ପାଇଁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପିପିଲି ବ୍ଲକରେ ଦାଣ୍ଡ ମକୁନ୍ଦପୁର ବାଲି ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଏଡିଏମ୍ ପ୍ରଦୀପ ସାହୁ, ପିପିଲି ବ୍ଲକ ବିଡିଓ ରଶ୍ମିତା ନାଥ, ତହସିଲଦାର ପୁନନ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସାଂସଦ ଓ ପ୍ରତିନିଧି ନାରାୟଣ ସ୍ୱାଇଁ, ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ସମିତି ସଭାପତି କିଶୋର ଚନ୍ଦ୍ର ଛୋଟରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ନନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। Bureau report, the rural news.
Pipili ବ୍ଲକର 25ଟି ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ପାଖାପାଖି 418ଟି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାମ କାର୍ଯ୍ୟ କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସେଇଭଳି ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ଥିବା 377, 377 ପ୍ରୋଜେକ୍ଟକୁ ଟେକ୍ ଓଭର କରାଯାଉଛି, ଯାହା ଜରିଆରେ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ, ଯେଉଁଟାକି ଆପଣ ଦେଖିବେ ଗୋଟେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ। ନିଶ୍ଚିତ ରୂପେ ଯାହା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ଆମ ଗାଁରେ ବି ସବୁ ସହରର ସୁବିଧା ଯେମିତି ମିଳିପାରିବ, ତାକୁ ଲକ୍ଷ୍ୟ ରଖିକି ଏହି ଯୋଜନା କରାଯାଇଛି। ଏବଂ ତା ସହିତ ଆମର ଯେଉଁ ଚାନ୍ଦୁଆ କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା, ତାଙ୍କର ଯେଉଁ ଯେତେବେଳେ 5T ସଚିବ ଆସିଥିଲେ, ସେମାନେ ମଧ୍ୟ ନିବେଦନ କରିଥିଲେ ଏବଂ ସେ କହିଥିଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି ଘୋଷଣା କରିବେ। ତା ପାଇଁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇଛନ୍ତି, ଯାହା ଆପଣ ଜାଣିଥିବେ ଗୋଟେ ଆପ୍ଲିକ ହବ୍ ହେବ। ସେଇଭଳି ଦାଣ୍ଡମୁକୁନ୍ଦପୁର ଥିବା ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଘୋଷଣା କରିଛନ୍ତି 5T secretary ଏବଂ ମୁଖ୍ୟମନ୍ତ୍ରୀ। ସେଇଭଳି ଆମର କଣ୍ଟିରେ ମନ୍ଦିର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ପାଖାପାଖି, କୁଡ଼ୁକେଶ୍ୱର ମନ୍ଦିର ପାଇଁ କୋଟିଏ ଟଙ୍କା ଅନୁଦାନର ରାଶି ଘୋଷଣା କରିଛନ୍ତି। ଏବଂ ସେହିପରି ଆପଣଙ୍କର ବୁଦ୍ଧିଷ୍ଟ ମନ୍ଦିର ଯେଉଁଟା ଆପଣ ଗୋଡ଼ିପୁର ମାଟିଆପଡ଼ାରେ ଅଛି, ତା ପାଇଁ ମଧ୍ୟ ପାଖାପାଖି କୋଟିଏ ଟଙ୍କାର ରାଶି ଘୋଷଣା କରିଛନ୍ତି, ଯାହା ଆପଣ ଜାଣିଥିବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
2000 ମସିହାରୁ ନବୀନ ବାବୁ ଦାୟିତ୍ୱ ନେଲା ପରେ ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଆଜି ବିକାଶର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଆମ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ 23 କୋଟି ପାଇବା ସହିତ ତିନିଟା ମନ୍ଦିରକୁ ଆପଣମାନେ ଜାଣିଛନ୍ତି, ପାଖାପାଖି 4 କୋଟି ଟଙ୍କା ପାଖାପାଖି ତିନିଟା ମନ୍ଦିରକୁ, ସୋମନାଥ ମନ୍ଦିର, ଅମରେଶ୍ୱର ମନ୍ଦିର ଏବଂ ଜଟେଶ୍ୱର ମନ୍ଦିରକୁ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 4 କୋଟି 36 ଲକ୍ଷ 109ଟା ପ୍ରୋଜେକ୍ଟ ଦେଇଛନ୍ତି। ଆଜି ଗୋଟେ ନୂଆ ନଈ ଉପରେ 23 କୋଟି ଟଙ୍କାର ଗୋଟେ କାର୍ଯ୍ୟକ୍ରମ ଦେଇଛନ୍ତି। ଆଜି ୱାର୍କସ ଡିପାର୍ଟମେଣ୍ଟରୁ ମେନ୍ ରୋଡର କାମ, ବିଭିନ୍ନ ରାସ୍ତାର କାମରେ ଆପଣମାନେ ଦେଖିଛନ୍ତି ପାଖାପାଖି 150 କୋଟି ଟଙ୍କାର କାର୍ଯ୍ୟକ୍ରମ ଜାରି ଅଛି। ଏବଂ ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ, ସମଗ୍ର ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି। 50 କିଲୋମିଟର ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଥିଲା, ପ୍ରଥମ ପର୍ଯ୍ୟାୟରେ 35 କଥା ଦେଇଛନ୍ତି। ତେଣୁ ଏସବୁ କଥା ଗୁଡ଼ିକ କାର୍ଯ୍ୟକ୍ରମ ନିଆଯାଇଛି। ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆଭାସୀ ଦ୍ୱାରା ପୁରୀ ଜିଲ୍ଲାର ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମ ଓଡିଶା ନବୀନ ଓଡିଶା ଯୋଜନା ଅନ୍ତର୍ଗତ ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ଲୋକାର୍ପିତ କଲେ ସାର୍। ସେଥିରେ ଆମ ପିପିଲି ବ୍ଲକର 25ଟି ଜିପି ପାଇଁ, ପ୍ରତ୍ୟେକ ଜିପି ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମିଶାଇ ଟୋଟାଲ 12 କୋଟି 50 ଲକ୍ଷର ଅନୁଦାନ ରାଶିକି ସାର୍ ଆଜି ଲୋକାର୍ପିତ କରିଛନ୍ତି। ତ ୟାର ଫାର୍ଷ୍ଟ ଇନଷ୍ଟଲ୍ ମଧ୍ୟ ଆମ ପାଖକୁ ପହଞ୍ଚି ଯାଇଛି। ତ ଆମେ ଖୁବ୍ ଶୀଘ୍ର ତାର ରେକର୍ଡ଼ ଖୋଲି କାମ ମଧ୍ୟ ଆରମ୍ଭ କରିବୁ।